ଓଡ଼ିଶା ପ୍ରତ୍ୟେକଟି ଜୀବନ ବଞ୍ଚାଇବା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ। କୋଭିଡ୍ ଆକ୍ରାନ୍ତ ହୋଇ ଅମ୍ଳଜାନ ଅଭାବରୁ କୌଣସି ଓଡ଼ିଶାବାସୀ ଯେମିତି ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଡାକ୍ତରଖାନା ଅମ୍ଳଜାନ ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥା ପ୍ଲାଣ୍ଟକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ରୋଗୀଙ୍କ ଅମ୍ଳଜାନ ସମସ୍ୟା ଦୂର କରାଯାଇପାରିବ। ଓଡ଼ିଶାବାସୀଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ନିକଟରେ ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଜନାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଅମ୍ଳଜାନ ସଂରକ୍ଷଣ ଓ ବିତରଣ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ଏଥିପାଇଁ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଥିଲେ ବିଧାୟକ ଶ୍ରୀ ବେହେରା। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ପରିଷଦ ସଭାପତି ମାନସ କୁମାର ପରିଡ଼ା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଅକ୍ସିଜେନ୍ ଯେଉଁ ସମୟରେ ସାରା ପୃଥିବୀରେ ଦରକାର ପଡ଼ୁଛି ଲୋକଙ୍କ ପାଇଁକି, ବଞ୍ଚିବା ପାଇଁକି, ସେଇ ସମୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଖାଲି ଓଡ଼ିଶାରେ ନୁହେଁ ବରଂ ସାରା ଭାରତରେ 18ଟି ରାଜ୍ୟକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଏବଂ ଆଜି ଶିଳାନ୍ୟାସ ହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ପାଇଁକି କେନ୍ଦ୍ରାପଡ଼ା ମାଟିରେ। ତ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, କେନ୍ଦ୍ରାପଡ଼ା ପ୍ରତିନିଧି ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ମୋର ବହୁତ ବିଶ୍ୱାସ କି ଇଏ ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ସୁବିଧା ପ୍ରୋଭାଇଡ଼ କରିଦେବ ଏବଂ ଅକ୍ସିଜେନ୍ ଅସୁବିଧାରେ, ଅକ୍ସିଜେନ୍ ଅଭାବରେ କାହାର ବି କୌଣସି କ୍ଷତି ହେବ ନାହିଁ ଆଗାମୀ ଦିନରେ। ଆଉ ଭଗବାନଙ୍କୁ ତ ପ୍ରାର୍ଥନା କରୁଛି କି କୋଭିଡ଼ ଜଲ୍ଦି ଦୂର ହେଇଯାଉ, କାହାକୁ ଏ ସମସ୍ୟା ଦେଖିବାକୁ ନ ପଡ଼ୁ। କିନ୍ତୁ ଏ ପ୍ରକୃତ ସମୟରେ right decision at the right time, ସେଇଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟା ନବୀନ ସାର୍ ସବୁବେଳେ ନେଇ ଆସିଛନ୍ତି। He is an example not only for us but for the entire world.
ଆମର ଯେଉଁଟା ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଯେଉଁ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଭେସେଲ୍ 500 ଯେଉଁ ଲିଟରର, ସେଇଟାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆମେ ଏକ୍ସପେକ୍ଟ କରୁଛୁ ଯେ ଅତି ଶୀଘ୍ରରୁ ଶୀଘ୍ର ସେଇଟା ଆମର ଯେଉଁ ନୂଆ DHH ଯେଉଁଠି ହେଉଛି, ସେଇ ପାଖରେ ଆମେ ତାକୁ ଏଷ୍ଟାବ୍ଲିଶ୍ କରିବୁ। ହେଲେ କ'ଣ ହେବ, ଆପଣଙ୍କର ଯଦି କୋଭିଡ଼ ଏବେ ଯଦିଓ ଟିକେ କମ୍ ହେଲେ ବି ଆଗକୁ ଯେଉଁଟା ଅକ୍ସିଜେନ୍ ପାଇଁ ଆମେ ଅଲଗା ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡେଣ୍ଟ ହେଉଥିଲୁ, ଏବେ ଆମର ହସ୍ପିଟାଲ ଗୁଡ଼ା ସେଇଟା ଏଷ୍ଟାବ୍ଲିଶ୍ ହେଲା ପରେ ଏଇଠୁ ହିଁ ଆମର ଅକ୍ସିଜେନ୍ ସପ୍ଲାଏ ପାଇପାରିକି ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବୁ। ନାଇଁ, କଷ୍ଟ ଦେଖନ୍ତୁ, ଆପଣଙ୍କର ମେସିନ୍ଟା ଇନଷ୍ଟଲେସନ୍ କରାଇବାର ଅଛି ଏବଂ ତାର ଯେଉଁ ଫାଉଣ୍ଡେସନ୍ ୱାର୍କ ଏବଂ ତାର ଷ୍ଟୋରେଜ୍ ହାଉସ୍, ତ ସେଇଟା as per estimate and actual ସେଇଟା କରାହେବ। ବଟ୍ ଆମେ ଅତିରୁ ଅତି ଶୀଘ୍ର ୱିଦିନ୍ ୱାନ୍ ମନ୍ଥ ତାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଆମେ ଟାଇମ୍ ଲାଇନ୍ ରଖିଛୁ।
ଆମ ଜିଲ୍ଲାରେ ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି ଆମେ ସମସ୍ତେ ଅନୁଭବ କଲେ, ସମସ୍ତଙ୍କର ଆବଶ୍ୟକତା ରହିଛି ଅକ୍ସିଜେନ୍ ଏବଂ ଆମ ଜିଲ୍ଲାରେ ଯେଉଁ ବିଗତ ଦିନମାନଙ୍କରେ ଆମେ ଅନୁଭବ କଲେ ଅକ୍ସିଜେନ୍ର ଅଭାବ, ଏଠି ଅକ୍ସିଜେନ୍ ପ୍ଲାଣ୍ଟ ଆଜି ହେବା ପାଇଁ ନିଷ୍ପତ୍ତି ହେଇକରି ଆଜି ଶୁଭ ଶିଳାନ୍ୟାସ କରାଗଲା। ଏହା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିକାଶ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଗୋଟେ ମାଇଲ ଖୁଣ୍ଟ ରହିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ।